ଆଜିର ଆଲୋଚନାକୁ। ଆଜିର ଯେ ଆଲୋଚନା ଅଛନ୍ତି ଜଣେ ବାସ୍ତବବାଦୀ କର୍ମୀ, ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କର୍ମଯଜ୍ଞରେ ନିଜକୁ ଏପରି ଭାବରେ ସାମିଲ କରି ନିଅନ୍ତି, ତାଙ୍କ ପ୍ରସଙ୍ଗରେ କହିବା ଯେତେ କହିଲେ ବି କମ ହବ। ସେ ଅଛନ୍ତି ବିଭୁ ପ୍ରସାଦ ଆଚାର୍ଯ୍ୟ, ସେଇ ସାଲେପୁର ଅଞ୍ଚଳର। ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କର ଆଲୋଚନାକୁ ସେ ଆଗେଇ ନେବେ। ବିଭୁ ଭାଇ।
ଜୟଗୁରୁ।
ଜୟଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ମୁଁ ସର୍ବପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ଆଜିର ସତ୍ସଙ୍ଗର ପୂଜ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଏବଂ ଇଷ୍ଟ ପରିବାର ସମସ୍ତଙ୍କ ଶ୍ରୀପଦ ପଙ୍କଜରେ ମୋର ଭକ୍ତିପୂତ ପ୍ରଣାମ ପତ୍ର ନିବେଦନ କରୁଛି। ଆଜିର ଏଇ ଯୋଉ ଆବାସୀ ସତ୍ସଙ୍ଗ, ପୂଜ୍ୟ ପରିଚାଳକ ପୂଜ୍ୟ ବିଜୟ ଭାଇ, ସଂଯୁକ୍ତ ହୋଇଥିବା ଋତିକ ଦେବତା ବୃନ୍ଦ, ସତୀର୍ଥ କର୍ମୀ ବୃନ୍ଦ, ଭାଇମାନେ, ମା ମାନେ, ପିଲାମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଯଥାଯୋଗ୍ୟ ପ୍ରଣାମ, ଜୟଗୁରୁ ତଥା ଭଲବାସା। ପୂଜ୍ୟ ବିଜୟ ଭାଇ ଗୋଟେ ଅଲରାଉଣ୍ଡର ମ୍ୟାନ୍, ସେ ଅଲରାଉଣ୍ଡିଂ ମ୍ୟାନ୍ ଯାହାକୁ କହନ୍ତି, ସେ ସବୁ କରିପାରନ୍ତି, ସେ ଗାଇ ପାରନ୍ତି, ଲେଖିପାରନ୍ତି, ବଜେଇ ପାରନ୍ତି, କହିପାରନ୍ତି, ସବୁ କିଛି କରିବାର ମୁଁ ଦେଖିଛି। ମୋର ମନେ ଅଛି ଆମର ଥରେ ଏଇ ଜଳହରି ଉତ୍ସବକୁ ଆମର ବିଶେଷ ନିମନ୍ତ୍ରଣ ରକ୍ଷା କରି ସେ ଆସିଥିଲେ। ଏତେ ବାଟରୁ ନିଜେ ଗାଡ଼ି ଡ୍ରାଇଭିଂ କରିକି ଆସି ଯାଇଥିଲେ ଏବଂ ରାତିରେ ଯାଇଥିଲେ। ଜଣେ ସୁବକ୍ତା, ଆପଣ ତାଙ୍କ କଥା ଜାଣିଛନ୍ତି। ସେ କହିଲା ବେଳେ ନନଷ୍ଟପ୍ ଭାବରେ କହି ଚାଲନ୍ତି। ମୁଁ ବକ୍ତା ନୁହଁ, ଯେହେତୁ କହିବା ପାଇଁ ପ୍ରଥମତଃ ଅରୁ ଭାଇ କହିଥିଲେ 2 ଦିନ ତଳେ ଏବଂ ଆଜି ବାରିକ ଭାଇଙ୍କ ଫୋନ, ଯାଉ ସେ ସୁଯୋଗ ମୁଁ ପାଇଛି ଆପଣମାନଙ୍କ ସହିତ ସଂଯୁକ୍ତ ହବା ପାଇଁ। ମୁଁ ଏଇଥିପାଇଁ ବିଜୟ ଭାଇଙ୍କ କଥା କହିଲି, ଗୋଟେ ଗୋଟେ ମଣିଷ ଈଶ୍ୱର ଠାକୁର ସୃଷ୍ଟି କରିଛନ୍ତି ଯାହାଙ୍କୁ ଗୋଟେ ଗୋଟେ ଉଦାହରଣ କରି ଆମ ଆଗରେ ସେ ଥୁଅନ୍ତି ଏବଂ ସେ ଉଦାହରଣକୁ ଆମେ ଯେମିତି ଗଣିତ ବହିରେ ଦେଖିଥିବେ ଅଙ୍କ ଥିବ ଅନେକ, ତା ପୂର୍ବରୁ ଦି ଚାରିଟା ଉଦାହରଣ ଥିବ, ସେ ଉଦାହରଣ ଦେଖି ଆମେ ଅନ୍ୟ ଗଣିତକୁ କାଲକୁଲେଟ କରିବା ବା ତାକୁ କରିବା ପାଇଁ ଆମେ ଚେଷ୍ଟା କରୁ। ସେମିତି ବିଜୟ ଭାଇ ଖାଲି ନୁହେଁ, ଏମିତି ଅନେକ ମଣିଷ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପାରଦର୍ଶିତା ତାଙ୍କର ଅଛି ଏବଂ ସେଇଟା ଠାକୁର ହିଁ ବିଶେଷ ଭାବରେ ଦେଖାନ୍ତି, ଆମ ସମସ୍ତଙ୍କୁ ଗୋଟେ ଗୋଟେ ଉଦାହରଣ ଦେଖାନ୍ତି। ଉପଦେଶ ଦବା ତ ଭାରି ସହଜ କଥା, ଉପଦେଶ ଦେଇ ଦେଇ ସମସ୍ତେ ସମସ୍ତଙ୍କୁ ଦଉଛନ୍ତି। ଆଜିକାଲି ଛୋଟ ପିଲା ବି ଉପଦେଶ ଦେଲେଣି ବଡମାନଙ୍କୁ, ପିଲାମାନେ ବି ବାପା ମାଙ୍କୁ ଉପଦେଶ ଦେଲେଣି, ଏ ଅବସ୍ଥାକୁ ଆସିଛେ ଆମେ। କିନ୍ତୁ ଉଦାହରଣଟା ସବୁବେଳେ ଉତ୍କୃଷ୍ଟ। ସେଇଟା ହଉଛି ଗୋଟେ ଜଣକୁ ଦେଖିକି, କାରଣ ଆପଣ ଦେଖନ୍ତୁ, ଆପଣ ଅନେକ କଥା ଶୁଣିପାରନ୍ତି, ଅନେକ କଥା କହିପାରନ୍ତି, ଅନେକ କଥା ଗାଇପାରନ୍ତି, ଅନେକ କଥା ଆମେ କରିପାରୁ, କିନ୍ତୁ ଗୋଟେ ଲୋକକୁ ଦେଖିଦେଲେ ତା ପ୍ରଭାବଟା ବେଶୀ ଆମର ମାନସିକ ଜଗତରେ ପଡେ। ଆପଣ ଦେଖିଥିବେ ସିନେମା, ନାଟ, ଆକୁ ସବୁ ଦେଖୁ ଦେଖୁ ଲୋକ ଜାଣିଛି ଏଇଟା ହଉଛି ଅବାସ୍ତବ, ଗୋଟେ କାଳ୍ପନିକ, ତଥାପି କାନ୍ଦି ପକାଏ, କାରଣ ସେ ଦେଖୁଛି। ପୁଣି ତା ତଳକୁ ଶୁଣିବା କଥାଟା ଆସେ, ଦେଖିବା ଶୁଣିବା, ଏଇସବୁ ଅନେକ ପ୍ରକ୍ରିୟା, କ୍ରିୟା ପ୍ରକ୍ରିୟା ଆମ ଭିତରେ ଦେଇ ଜୀବନ ଚାଲେ। ଆମେ ସେଇଥିପାଇଁ ବୋଧହୁଏ ଆଚାର୍ଯ୍ୟ ଦର୍ଶନ କରିବା ପାଇଁ ଦେଓଘର ଯାଉ, ଏଇଥିପାଇଁ ସେଇ ଯୋଉ ଦର୍ଶନ ଭିତରେ ଦେଖିଦେଲେ ଅନେକ କଥା ଆସେ, ସେ ଦେଖାଟା ଗୋଟେ ସବୁଠାରୁ ବଡ ଜିନିଷ। ତେଣୁ ଆମେ ଯେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆଶ୍ରିତ, ଆମେ ଯେ ଖାଲି ନୁହେଁ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକଟି ଲୋକ ତାଙ୍କର, ଯାହାଙ୍କୁ ଆମେ ଆଜି ଉଚ୍ଚ ସ୍ତରରେ ଦେଖୁଛେ, ସବୁ ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ବି ତାଙ୍କର, ଆମେ ବି ତାଙ୍କର। ଫରକ ଏତିକି, ସେମାନେ ଉଚ୍ଚ ସ୍ତରରେ ରହିଛନ୍ତି। ଠାକୁରଙ୍କ ଭାଷାରେ ପ୍ରତିପଦ ପକ୍ଷ ଜହ୍ନ ଆଉ ଅମାବାସ୍ୟା ଜହ୍ନ, ଯୋଉଟା ଆପଣ ମାନେ ଜାଣିଛନ୍ତି, ଗୋଟେ ଛିଡି ଛିଡିକି ଯାଉଥିବ, ଆଉ ଗୋଟେ କ୍ରମଶଃ ବଢି ବଢି ତଳୁ ବଢି ବଢିକି ଯାଉଥାଏ। ଏଇ ଯେ ଜୀବନ ଆମର, ଏଇ ଯେ ଆମର ମଣିଷ ଜୀବନ, ଏଇ 2 ଦିନ ତଳେ ଆମର ଗୋଟେ ରାମ ଭାଇ ଆମର ଗୋଟେ କରୁଥିଲେ 17 ବଜାର ପୂଜ୍ୟ ଯତୀନ୍ଦା ହାତରେ ଜଏନ କରିଥିଲେ। ଅନେକ ବାସ୍ତବ କଥା ଗୁଡିଏ ସେ କହିଲେ ଯେ ଜୀବନ ଆଜି ସମସ୍ୟାମୟ ଆମର ହେଇଛି।
ଆମେ ଆଜି ସମସ୍ତେ ସମସ୍ୟାରେ ପଡିଛେ, ସମସ୍ୟା ଭିତରେ ଘାଣ୍ଟି ହଉଛେ। ତା ଦେହରେ ଆଉ ଗୋଟେ କଥା ବି ସେ କହିଲେ ଯେ କୌଣସି ନାଁଟି ବି ମୁଁ ଭୁଲି ଯାଇଛି, ଗୋଟେ ବୈଜ୍ଞାନିକ କିଏ ସାଇଣ୍ଟିଷ୍ଟ କହିଛନ୍ତି, ଖୁବ କମ ଦିନ ଭିତରେ ଏଇ ଯୋଉ କରୋନା ଚାଲିଗଲା ବୋଲି ଆମେ କହୁଛେ, ସେ କହିଲେ ଯେ ସବୁ ପ୍ରକାର ଭାଇରସ ଏକକାର ହେଇ ଜୁନ ଜୁଲାଇ ଆଡକୁ ସେ ପୁଣି ଗୋଟେ ଏଭଳି ଅବସ୍ଥାକୁ ଆସିବ ଯେ ଜନମାନବ ଶୂନ୍ୟ କରିଦେବାର ସମ୍ଭାବନା ବି ତାର ଅଛି। ଆଡେ ବିଶ୍ୱଯୁଦ୍ଧର ମଧ୍ୟ ଆପଣମାନେ ଜାଣିଛନ୍ତି, ଏବେକାର ବିଶ୍ୱଯୁଦ୍ଧର କଣ ପରିଣତି କେତେ ଭୟାବହ ହେଇପାରେ ତାହା ମଧ୍ୟ ଆମେ ଜାଣିଛେ। ଏ ସବୁ ଭିତରେ ମୁଁ କାହିଁ ଭାବୁଛି ଆମେ ମାନେ ଯୋଉ ସତ୍ସଙ୍ଗୀ ମାନେ ହିଁ ଏଥିପାଇଁ ଦାୟୀ। ଆଜି ଯୋଉ ଅବସ୍ଥା ସୃଷ୍ଟି ହେଇଛି ମୁଁ ଦାୟୀ, ଆପଣମାନଙ୍କୁ ମୁଁ କହୁନି, ମୁଁ ମୋ ବ୍ୟକ୍ତିଗତ ଭାବରେ ମତେ ଦାୟୀ କରୁଛି। କାରଣ ଏମିତି ଦୁନିଆରେ କୌଣସି ସମସ୍ୟା ନାହିଁ ଯାହାର ସମାଧାନ ଠାକୁର ନ କହିନାହାନ୍ତି। ଆଉ ବିଶେଷ କରି ମୁଁ ଭାବେ ଯେ ଗୋଟିଏ ସିମ୍ପଲ ବାଣୀ ତାଙ୍କର, ସବୁ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠାନ। ଏଇ ଯୋଉ ସିମ୍ପଲ କଥାଟା କଣ ଯେ ଆମମାନଙ୍କର ହେଇଛି ମୁଁ ବୁଝିପାରୁନି। ମୋର ବିଶେଷ ଭାବରେ ହେଇଛି ମୁଁ କହିବି, ଆପଣମାନଙ୍କୁ କହିପାରିବିନି ଯେ ଏତେ ସମସ୍ୟା ଆମ ଜୀବନରେ କାହିଁକି, କଣ ପାଇଁ, କଣ ପାଇଁ ଆଜି ଆମେ ସମସ୍ୟା ଭିତରେ ଉଟୁବ ହଉଛୁ। ତାକୁ କେବେ ଯଦି ଆମେ ବ୍ୟାଖ୍ୟା କରନ୍ତେ, ତାକୁ କେବେ ଯଦି ଚିନ୍ତନ କରନ୍ତେ, କେତେବେଳେ ଯଦି ଆମେ ସମୀକ୍ଷା କରନ୍ତେ, ନିଜକୁ ନିଜେ ପଚାରନ୍ତେ ଯେ ଆମେ ସବୁବେଳେ ପରିବେଶର ଦୋଷ ଦେଇ ଖସୁ, ପରିବେଶ ଏମିତି ହେଇଗଲା, ପରିବେଶ ସେମିତି ହେଇଗଲା, ମୋ ପୁଅକୁ ସିଏ ନେଇ ନଷ୍ଟ କରିଦେଲା, ତା ଇଏକୁ ଏମିତି ହେଇଗଲା, ଏସବୁ ଆମେ କହୁ। କିନ୍ତୁ ସିମ୍ପଲି ଦେଖିବେ, ପରିବେଶ ନିୟନ୍ତ୍ରିତ ହୁଏ ସେଇ ଲୋକ ଦ୍ଵାରା ଯୋଉ ଲୋକ ଏଇ ଯୋଉ ଇଷ୍ଟ ପ୍ରତିଷ୍ଠା ବ୍ରତରେ ବତି ଥାଏ, ତା ଦ୍ଵାରା ଅନେକ ପରିବେଶଟା ତାକୁ, ପରିବେଶ ତାକୁ ନଷ୍ଟ କରିପାରେ ନା, ବରଂ ପରିବେଶ ତାକୁ ସେ ଅନ୍ୟମାନଙ୍କୁ କିଛି ଲୋକଙ୍କୁ ତା ଭିତରୁ ବାଛି ତାଙ୍କୁ ନିୟନ୍ତ୍ରିତ କରିଦିଏ। ଜଣେ ମଦ୍ୟପ, ଦେଖନ୍ତୁ 20 ଜଣ ମଦ୍ୟପଙ୍କ ଭିତରେ ଗୋଟେ ଲୋକ ରହିକି ଯଦି ରହିଲା, ସେ ଯେ ମଦ୍ୟପ ହେଇଯିବ କାହିଁକି ହେଇଯିବ, କଣ ପାଇଁ ହେଇଯିବ? ହେବନି ଯଦି ତାର ସେଇ ଦୃଢ ଆତ୍ମପ୍ରତ୍ୟୟ ଆଉ ଦୃଢ ଇଷ୍ଟ ନିଷ୍ଠାଟା ତାର ଥାଏ। ଏବଂ ଏଇ ଯୋଉ ସମସ୍ୟା ଆଜି ଆମ ଜୀବନକୁ ଆସିଛି, ବିଭିନ୍ନ ଭାବରେ ଆସିଛି, ବିଭିନ୍ନ ଅବସ୍ଥା ଦେଇକି ଆମମାନଙ୍କୁ, ବିଶେଷ କରି ଆମ ସତ୍ସଙ୍ଗୀ ମାନଙ୍କ ପାଖରେ ବି ସମସ୍ୟା ଆଜି ଅନେକ। ତାର କାରଣ ହଉଛି ଗୋଟିଏ, ବୋଧ ହୁଏ ଏଇ ଯୋଉ ସବୁ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠାନ, ଏ କଥାଟାକୁ ଆମେ ଖାଲି କହିଛୁ, ଶୁଣିଛୁ, ଗାଇଛୁ, ସେଇଥିପାଇଁ ଆଜି ଆମ ପାଖରେ ସମସ୍ୟା ଅନେକ। ଆଉ ସମସ୍ୟା ଭିତରେ ମୁଁ ଯଦି ଯାଦୁରା ନିଜେ, ମୁଁ ଯଦି ନିଜେ ଯାଦୁରା, ମୁଁ ଯିବି ଯାଦୁ ମଲମ ବିକିବାକୁ, ମୋ ଯାଦୁ ମଲମ କେହି ବି ଶୁଣିବେନି, କାରଣ ମୋ ହାତରେ ଯାଦୁ, ମୁଁ ଯାଦୁ ମଲମ ଦେଖଉଛି ଲୋକଙ୍କୁ, ଆସ ବିକିବ। ତେଣୁ ଏଇ ଯୋଉ କଥାଟା ଆମେ ଯଦି ପ୍ରତ୍ୟହ ଠାକୁର ଯୋଉ ବିଧାନ ଦେଲେ, ଆମେ ସକାଳୁ ଯୋଉ ଅଟୋ ସଜେସନ ସ୍ୱତ ଅନୁଜ୍ଞା ଯୋଉ ଆମେ ପାଠ କରୁ, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମ ଲୋଭ ଜିତୁ ବସି, ମୁଁ ଇଷ୍ଟ ପ୍ରାଣ ସେବା ପଟୁ, ଅସ୍ଥି ବୃଦ୍ଧି, ସେଇଠି ଗୋଟେ ଶବ୍ଦ ଅଛି ଯାଜନ ଜୈତ୍ର। ଯାଜନ ଜୈତ୍ର କଥାଟାକୁ ଆମେ କହିଦଉ, ବୋଧ ହୁଏ ମୁଁ ଭାବେ ତାକୁ ତାର ଅର୍ଥଟାକୁ ଟିକେ ଯଦି ଆମେ ହୃଦୟଙ୍ଗମ କରନ୍ତେ, ଏ ଯାଜନ ଜୈତ୍ରଟା କଣ? ଯାଜନ ଜୈତ୍ର ଖାଲି ସତ୍ସଙ୍ଗରେ, ଆମର ଏଇ ଅନଲାଇନ ହଉ ବା ଅଫଲାଇନ ସତ୍ସଙ୍ଗରେ ଆମେ ଠାକୁରଙ୍କ କଥା ଠିଆ ହେଇ କହିବାଟା ଯାଜନ ଜୈତ୍ର ନୁହଁ। ମୁଁ ପ୍ରତିଟି ମୁହୂର୍ତ୍ତରେ ଯାଜନ ଜୈତ୍ର ହେଇ ରହିବି, ଏବଂ ସେଇ ଯୋଉ ଯାଜନ ମୁଁ କରିବି, ସେ ଯାଜନଟା କଣ କରିବି? ଗୁଡାଏ ଭାଷା କହିଦେଲେ ହବନି ଯାଜନ। ମୋର ପ୍ରତ୍ୟେକଟି ଚାହାଣୀ, ମୋର କଥା, ମୋର ପ୍ରତ୍ୟେକଟି ଚଳନି, ମୋର ଭାବ ସବୁ ଗୁଡାକ ଠାକୁର ଯେମିତି ଚାହିଁଛନ୍ତି ମୁଁ ସେମିତି ପୋଷାକ ପିନ୍ଧିବି, ଠାକୁର ଯେମିତି ଚାହିଁଛନ୍ତି ମୁଁ ସେଇ ଖାଦ୍ୟ ଖାଇବି, ଠାକୁର ଯେମିତି କହିଛନ୍ତି ମୁଁ ସେମିତି କଥା କହିବି, ସବୁଟା ହିଁ ତାଙ୍କୁ ଯଦି ମୁଁ ଫଲୋ କରେ ତାହେଲେ ଦେଖାଯିବ ମୋର ସମସ୍ୟାଟା ମୋ ପାଖରୁ ପଳେଇ ଯାଇଛି, ମୁଁ ଆଉ 10 ଜଣଙ୍କ ସମସ୍ୟା ସମାଧାନ କରିବା ପାଇଁ ପ୍ରସ୍ତୁତ ହେବି। ଏଇ ଯେ ଯାଜନ କଥାଟାକୁ ଆପଣମାନେ ଜାଣିଥିବେ, ଆମମାନଙ୍କର ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମଧ୍ୟ ଏ କଥାକୁ ଦିନେ କହୁ କହୁ କହିଥିଲେ, ଆପଣମାନେ ଯୋଉଠିକି ଯାଉଛନ୍ତି ସମସ୍ତଙ୍କୁ ଠାକୁରଙ୍କ କଥା କୁହନ୍ତୁ, ସେ ଟେଲର ହଉ, ସେ ଗ୍ରୋସରୀ ଦୋକାନୀ ହଉ, ଯୋଉଠିକି ସକାଳୁ ରାତି ଭିତରେ ଆମେ ଯୋଉଠିକି ଯାଉଛେ, ଯୋଉ କଥା ଆମେ ଯାହାକୁ ସବୁ ସଂସ୍ପର୍ଶରେ ଆସୁଛେ, ତାଙ୍କୁ ଆମେ ଠାକୁରଙ୍କ କଥା କହିବା ପାଇଁ ସେ ମଝିରେ ମଧ୍ୟ ଗୋଟେ ଏଇ ଆହ୍ୱାନ ଦେଇଥିଲେ ଆମମାନଙ୍କୁ। ଆପଣମାନେ ସେ କଥା ଜାଣିଥିବେ, ଶୁଣିଥିବେ, କହୁଥିଲେ ଯୋଉଠିକି ଯାଉଛନ୍ତି, ପରିବା କିଣିବାକୁ ଯାଉଛନ୍ତି, ଅଟୋରେ ଯାଉଛନ୍ତି, ରିକ୍ସାରେ ଯାଉଛନ୍ତି, ତାଙ୍କୁ ଠାକୁରଙ୍କ ବିଷୟରେ କୁହନ୍ତୁ। ତାର ଅର୍ଥ ଏଇଆ ସେ ଚାହୁଁଥିଲେ, ଯାଜନ ଜୈତ୍ର ଆମେ ହବାଟାକୁ ସେ ଚାହୁଁଥିଲେ। ଆଉ ମୁଁ ହୁଏତ ଅଧଘଣ୍ଟା ନାମ ଧ୍ୟାନ କଲି, ଇଷ୍ଟବୃତ୍ତି ଖୁବ ଶୁଭରେ କଲି, ଠିକ ଅଛି, ସେ ସବୁ ଠିକ ହେଲା, କିନ୍ତୁ ଯାଜନ କଲିନି, ଯୋଉଟା ଆଜି ଦେଖା ଦେଇଛି।
ଯୋଉ ଯାଜନଟା ନ କରିବା ଦ୍ୱାରା ହେଲା କଣ, ଗୋଟେ ଟୁଲର ଦିଟା ଗୋଡ, ଆର ପଟଟାରେ ମୁଁ ଓଲଟି ପଡିଲି, ସେ ପଟଟା ମୋର ଶୂନ ହେଇଗଲା। ଖାଲି ଯେ ଠାକୁରଙ୍କ ଶବ୍ଦ, ମୁଁ ଠାକୁର ଠାକୁର କହିକି ଯାଜନ ନୁହଁ, ମୋର ପ୍ରତ୍ୟେକଟି କଥା ଏଭଳି ଆଟ୍ରାକ୍ଟେଡ ହବା ଦରକାର ଲୋକଙ୍କ ପାଖରେ। ସେ ଲୋକ ଭାବିବ ଆରେ ଏଇ ଲୋକଟା ଗୋଟେ ସ୍ୱତନ୍ତ୍ର ଭିନ୍ନ ଲୋକ, ଏବଂ ସେ ଆପଣଙ୍କୁ ଫଲୋ କରିବାକୁ ବାଧ୍ୟ ହବ। ଏବଂ ଏଇଟା ଡେଲି ଯଦି ପ୍ରାକ୍ଟିସ ମଣିଷ ରଖେ ତାର କର୍ମମୟ ଜୀବନ ଭିତରେ, ତାହେଲେ ତାକୁ ଅନେକ ସୁବିଧା ହେଇଯିବ, ତାକୁ ଅନେକ ବାଟ ଖୋଲିଯିବ। ଏବଂ ପ୍ରକୃତି, ଠାକୁରଙ୍କ ଭାଷାରେ ପ୍ରକୃତି ତାକୁ ସାଥ ସାଥ ପ୍ରତି ପଦକ୍ଷେପରେ ସାହାଯ୍ୟ କରିବ। ଆଉ ସେ ଲୋକର ଗତିପଥକୁ ଯିଏ ରୋଧ କରିବାକୁ ବସିବ, ପ୍ରକୃତିର ନିର୍ମମ ପ୍ରହାରକୁ ସେ କେବେ ବି ବର୍ତ୍ତି ପାରିବ ନାହିଁ। ଏଇଟା ମଧ୍ୟ ଆମମାନଙ୍କର ମନେ ରଖିବା ଦରକାର। ପୁରାଣ ଶାସ୍ତ୍ରରୁ ଦେଖିଲେ ବି ଆଜି ପର୍ଯ୍ୟନ୍ତ ଦେଖିବେ, ସେ ହନୁମାନ ଚରିତ୍ର ହଉ, ଅର୍ଜୁନ ଚରିତ୍ର ହଉ, ଯୋଉ ଚରିତ୍ର ବି ହଉ। ତେଣୁ ମୁଁ ଏଇ କଥାଟା, ଏଇ ଯାଜନ ଜଗତର କଥାଟା କହିବା କଥା କହୁଛି। ଆମେ ଅନଲାଇନରେ ଏଇ ସତ୍ସଙ୍ଗରେ କହିବା ପାଇଁ ବ୍ୟଗ୍ର ହଉ ବା କହିବା ପାଇଁ ଇଚ୍ଛା ଠିକ ଅଛି, କାରଣ ଇନ୍ଦ୍ରିୟ ଦେଇ ଆମେ ତାଙ୍କୁ ସେବା ଦବା ସବୁ ପ୍ରକାର, କିନ୍ତୁ ବାହ୍ୟ ଜଗତରେ ମଧ୍ୟ ତାର ଆବଶ୍ୟକତାଟା ଢେର ବେଶୀ ଆଠ। ସେଇ ଯୋଉ ଦୀକ୍ଷା କଥା ଆଜି କଥା ଉଠିଛି, ଆଉ ଏଇ ଦୀକ୍ଷା ବିନା ଏ ସଂସାରକୁ କେହି ବି ବଞ୍ଚେଇ ପାରିବେନି। ସେ ୟୁଏନଓ ର ଯିଏ ହୁଅନ୍ତୁ କି ଦେଶର କେହି ବି ବଞ୍ଚେଇ ପାରିବେ ନାହିଁ। ଯୋଉ ପରିସ୍ଥିତିକି ଆମେ ଆସିଲେଣି ଏବଂ ଯୋଉ ଅବସ୍ଥା ଦେଇ ଆମର ଜୀବନ ଗତି କରୁଛି, ଆମେ ତ ପରିବାର ଭିତରେ ଆଜି ହାଉତାସ ଭିତରେ ରହିଛୁ। ପରିବାର ସମସ୍ତଙ୍କର ଆଜି ଭାଙ୍ଗି ଯୋଉଠିକି ଯାଇଛି। କାଲି ପବନ ଯତୀନ୍ଦା କହୁଥିଲେ, ଗୋଟେ ପିଲାଟେ ସେ ସୁନ୍ଦର ଭାବରେ ତା ବାପା ମାଙ୍କୁ ପଚାରୁଛି, କହୁଛି ମତେ ପିଲାଦିନୁ ଖାଲି କହିଲ ଡକ୍ଟର ହୋ, ଇଞ୍ଜିନିୟର ହୋ, ଅମୁକ କର, ସମୁକ କର, ମତେ କେହି ଦିନେ କହିଲନି ଯେ ତୁ ଭଲ ମଣିଷଟେ ହିଁ ଭଲରେ ରହ। ମହାନଗର ନିଗମ କଥା କହିଲେ ଯେ ମହାନଗର ନିଗମ ହଉଛି, ଏବେ ନିର୍ବାଚନ ସଇଲା, କିନ୍ତୁ ଗୋଟେ ନାଗରିକ, ଭଲ ନାଗରିକ ସୃଷ୍ଟି ହେଇପାରିଲେନି, କିନ୍ତୁ ମହାନଗର ନିଗମ ହଉଛି। ସେ ନାଗରିକଟା ଭଲ ମାନେ ଏ 10 ମାଲା କୋଠା କରିଥିବା ଲୋକଟା ଭଲ, ସେ ତ ଭର୍ତ୍ତି ହେଇଯାଇଛି। ଅନ୍ତର ଭିତରେ ଇଷ୍ଟ ପ୍ରେମ ନେଇ ଗୋଟେ ମଣିଷ ଚାଲିବ, ବଞ୍ଚି ଜୀବନ ବିତେଇବ, ସେ ଲୋକ କେତେଟା ସୃଷ୍ଟି ହେଲେ? ଆଜି ସେ ଯୋଉ ମା ବହୁତ ସୁନ୍ଦର ଭଜନଟି ପରିବେଷଣ କରୁଥିଲେ, ତା ଦେହରେ ଗୋଟେ କହିଲେ ଯେ ମୁଁ କି ଗୀତ ଗାଇବି, ସବୁ ତ ଗୀତ ତୁମ ପାଖରୁ, ତମେ ତ ସବୁ ଶୁଣିଛ। ଶୁଣିଛନ୍ତି କଣ, ସେ ତାଙ୍କର ତ ସବୁ ସୃଷ୍ଟି, ଏ ସଙ୍ଗୀତ ହଉ, ଏ ଯୋଉ କଥା ହଉ, ଯାହା କିଛି ଆମ ଜୀବନ ହଉ, ସବୁଠୁ ହିଁ ତାଙ୍କର ମୂଳ ଉତ୍ସ ହେଲେ ସେ। କିନ୍ତୁ ଶେଷ ଧାଡ଼ିରେ ସେ ଗୋଟେ ଲାଇନ କହିଲେ, ବୋଲିଲେ ଯେ ତୁମେ ମୁଁ ସେତିକି କରିବି ଯେତିକି ଶକତି ତମେ ମତେ ଦେଇଛ। ଟିକେ ମୁଁ ସେଇଠି ସେ ମାଙ୍କୁ ଲେଖକ ଯିଏ ଲେଖିଛନ୍ତି, ଶକତି ସେ ତ ସବୁ ଦେଇଛନ୍ତି, ଆଉ କଣ ଦେଇଥାନ୍ତେ? ସେ ଯେତିକି ଶକ୍ତି ଦେଇଛନ୍ତି ତାର ବ୍ୟବହାର ଆମେ ଠିକରେ କରୁନୁ। ସେ ସବୁ ଦେଇଛନ୍ତି, ଅନ୍ତତଃ ମଣିଷ ଜନ୍ମ ଆମେ ପାଇଛେ, ସେଟା ତ ବିରାଟ କଥା। ତେଣୁ ସିଏ ଯେତିକି ଶକ୍ତି ଦେଇଛନ୍ତି ମୁଁ ସେତିକି କାମ କରୁଛି, କଥାଟା ଟିକେ ଅଣଓସାରିଆ ଲାଗୁଛି। ବରଂ ସିଏ ଶକ୍ତି ଦେଇଛନ୍ତି, ମୁଁ ମୋ ସାଧ୍ୟ ମୁତାବକ ଯେତିକି ପାରୁଛି କରୁଛି। ଏଇଟା ହେଇଥିଲା ଟିକେ ଭଲ ହେଇଥାନ୍ତା, ସଙ୍ଗୀତର ମିନିଂଟା ଆଉ ଟିକେ ଭଲ ଲାଗିଥାନ୍ତା। ସୁନ୍ଦର ଭଜନ, ସେ ସୁନ୍ଦର କଳା ତାଙ୍କର। ସେ ବୋଧେ ବିଜୟ ଭାଇଙ୍କର କଣ ରିଲେସନ ହେବେ ନା କଣ କହୁଥିଲେ ସେ। ଯାହା ହଉ, କଥା ହଉଛି ମୁଁ ଯଦି ମାନସିକ ଜଗତରେ ନିଜେ ସୁଖ ଶାନ୍ତି ଆନନ୍ଦ ଅନୁଭବ ନ କରେ, ମୁଁ ଯୋଉଠିକି ଯିବି ସେଠି ବିକ୍ଷିପ୍ତ ଅବସ୍ଥା ସୃଷ୍ଟି ହବ। ମୁଁ ଯଦି ତାଙ୍କୁ ମଥାରେ ନେଇଯିବି, ସିଏ ଯଦି ମୋ ଜୀବନର ପ୍ରାଇମ ହେବେ, ସିଏ ଯଦି ମୋ ଜୀବନର ମୂଳ ହେବେ, ମୁଖ୍ୟ ହେବେ, ତାହେଲେ ମୁଁ ଯୋଉଠିକି ଯିବି ମୋ କଥାଟାକୁ ସମସ୍ତେ ଶୁଣିବେ। ମୋ ଘରେ ଶୁଣିବେ, ମୋ ବାହାରେ ଶୁଣିବେ, ବାହାରେ ଶୁଣିବାକୁ ବାଧ୍ୟ ହେବେ। ଯଦି ମୁଁ ତାଙ୍କୁ ମଥାରେ ନ ରଖି କିୟତ ସମୟ ପାଇଁ ମଥାରେ ରଖୁଥାଏ ଆଉ ଅନ୍ୟ ବେଳେ ମୁଁ ମୋ ବାଟରେ ଥାଏ, ତାହେଲେ ମୋ କଥାଟା କେହି ଶୁଣିବେନି। ମୋ ସ୍ତ୍ରୀ ଶୁଣିବନି, ମୋ ପିଲା ଶୁଣିବନି, ମୋ ଭାଇ ବନ୍ଧୁ କୁଟୁମ୍ବ ଶୁଣିବେନି, ମୋ ଗ୍ରାମବାସୀ ବି ଶୁଣିବେନି, କେହି ବି ଶୁଣିବେନି। ଏଇ କଥାଟା ଆମର ମନେ ରଖିବା ଉଚିତ। ଦୋଷ ଦଉଛି ମୁଁ, ମୋ ସ୍ତ୍ରୀ ଦୋଷ, ମୋ ପିଲା ଦୋଷ, ମୋ ପୁଅ ଦୋଷ, ମୋ ଝିଅ ଦୋଷ ମୁଁ ଦେଇପାରେ, ମୋ ଭାଇ ଦୋଷ, ମୋର ବନ୍ଧୁବାନ୍ଧବ। କିନ୍ତୁ ପ୍ରଥମ ବୁଝିବାକୁ ପଡିବ ଠାକୁରଙ୍କର ସେଇ କଥାଟା, ଯେ ଯୋଉ ଆପଣମାନେ ଜାଣିଛନ୍ତି ସତ୍ୟାନୁସରଣର ସେ କଥା, ଯେ ଦଶ ଦେଶ ସବୁ ପାଇଁ ନିଜେ ଦାୟୀ ବୋଲି ସେ ଆମକୁ ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଆମେ ଆଜି ଅନ୍ୟକୁ ଦୋଷ ଲଦୁଛୁ। ତା ଦେହରେ ମଧ୍ୟ ସେ ଆଉ ନିଦାନ ଭାବରେ କହିଛନ୍ତି, ଅନ୍ୟ ଉପରେ ଦୋଷ ଲଦି କି ଯିଏ ଚାଲେ ଜୀବନରେ ସିଏ ଏମିତି କରିଦେଲା, ଇଏ ଏମିତି କରିଦେଲା, ସିଏ ଏମିତି କରିଦେଲା। ଠାକୁର କହୁଛନ୍ତି ସିଏ ଆସ୍ତେ ଆସ୍ତେ କ୍ରମଶଃ କ୍ଷୟପ୍ରାପ୍ତ ହବ, ସିଏ ଆହୁରି ଆହୁରି ନଷ୍ଟ ହେଇ ଚାଲିବ। କାରଣ ନିଜ ଦୋଷଟାକୁ ଦେଖୁନି, ଅନ୍ୟ ଦୋଷଟାକୁ ଉପରେ ସେ ବେଶୀ ଗୁରୁତ୍ୱ ଦଉଛି। କଣ ମୋର ଭୁଲ ରହିଲା ଯଦି ମୁଁ ଦେଖିବି ଏଇ ପ୍ରସଙ୍ଗରେ ମୋର କଣ ଭୁଲଟା ରହିବାରୁ ମତେ ଏଇଟା ହବାକୁ ହେଲା, ସେଇଟା ମୁଁ ନ ଦେଖି ମୁଁ ତା ଦୋଷ ଦଉଛି, ମାନେ ଯୋଉଟା ଆଉ ଟିକେ ବିଚିତ୍ର ପରିସ୍ଥିତି ମୋ ଭିତରେ ସୃଷ୍ଟି ହବ।
ମୋ ଦୋଷ ଦୁର୍ବଳତା ପ୍ଲସ ସେଇ ଯୋଉ ଲୋକର ଦୋଷ ଦୁର୍ବଳତା ମୁଁ କହିଲି ତା ଦୋଷ ଦୁର୍ବଳତା। ଏ ସବୁ ଭିତରେ ଅନେକ ସମୟରେ କୁହାଯାଏ, ଭାଇ ଏତେ ସମୟ ନାମ ଧ୍ୟାନ କର, ସବୁ ସମୟ କର, ସବୁ ଠିକ ଅଛି, ଉପଦେଶ ଦେବା ଭାରି ସହଜ କଥା, ମୁଁ ବି ଦିଏ, ଆପଣ ବି ଦଉଥିବେ। କିନ୍ତୁ ମୁଁ କାହିଁକି ଏଇଟା କହୁଛି ଯେ ଉଦାହରଣଟି ଗୋଟେ ହେଲେ ହବ କଣ, ତା ଦ୍ୱାରା କିଛି ଲୋକ ପ୍ରଭାବିତ ହେବେ, ମୋ ପରିବାର ପ୍ରଭାବିତ ହବ, ମୋ ପିଲା ଛୁଆ ପ୍ରଭାବିତ ହେବେ, ମୋର ପରିବେଶ ପାରିପାର୍ଶ୍ୱିକ ଅବସ୍ଥା ବି ସେଭଳି ହବ। ଆଉ ଠାକୁରଙ୍କର ବାଣୀ ଗୁଡ଼ିଏ ତାକୁ ଆମେ ଯଦି ଖାଲି ଏମିତି କହିବା ଭିତରେ ଦେଇ ରଖିଦବା, ସୀମିତ କରି ରଖିଦବା, କର୍ମବିହୀନ କଥା ଗୁଡ଼ିକ ଯଦି ଆମେ କରି ଚାଲିବା, ବିଶେଷ କିଛି ହବନି। ଏଇ ଟେମ୍ପୋରାରିଲି ଧରନ୍ତୁ ଆମେ ଏଇ ଘଣ୍ଟା 2 ଘଣ୍ଟା ପାଇଁ ଟିକେ ଏନଲାଇଟେଡ ହେଇଯିବା, ପୁଣି ଆମେ ଆମ ବାଟକୁ ଚାଲିଯିବା। ତେଣୁ ପ୍ରଥମ କଥା ହଉଛି ଯେ ଭଜନ, ବିଜୟ ଭାଇଙ୍କର ସେ ଯୋଉ ଭଜନଟା, ଯେ ମୋର କେତେ ସୁନ୍ଦର କଥାଟା ସେ ଲେଖିଛନ୍ତି ଯେ ମୋର ଆଉ କିଛି ନାହିଁ, ମୋର ଆଖି ଲୁହ ଟିକେ ଥିଲା, ତାକୁ ବି ତମେ ପୋଛି ନେଲ। ଏଇ ଯୋଉ ଭାବ ଆସେ, କାହିଁକି ଆସେ? ଏ ଭାବରୁ ଭାଷାଟା ବାହାରେ। ଭାବ, ଭାଷା, କର୍ମ ବୋଲି ଠାକୁର ଯୋଉଟା ତିନିଟା ଜିନିଷ କହିଛନ୍ତି, ମୁଁ କଣ କହୁଛି, ମୁଁ କଣ ଭାବୁଛି, ମୁଁ କଣ କରୁଛି, ଆରେ ତ ଜୀବନଟା ରହିଛି। ଆଉ ଏ ଜୀବନ କଣ, ତାର ଅର୍ଥ ଆମେ ଏଇଥିପାଇଁ ବୋଧେ ବୁଝୁନା, ଆଉ ମୃତ୍ୟୁକୁ ବୋଧେ ଭୟ କରୁ ଆମେ ଏଇଥିପାଇଁ ଯେ ଜୀବନ ପରେ କଣ ହୁଏ ଆମର ସେ ଜ୍ଞାତସାର ଭିତରେ ନାହିଁ। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି କଥା ଆମେ ଜାଣୁଛୁ, ଦେଖୁଛୁ, ତାପରେ କଣ ହୁଏ ସେଇଟା ଆମେ କେହି ଦେଖିନୁ କି ଜାଣିନୁ। ଆଉ ମୃତ୍ୟୁ ପରେ ସେଇ ଲୋକଟା ଯଦି ସେଇ ରୂପରେ ଆସୁଥାନ୍ତା, ତାହେଲେ ବୋଧ ହୁଏ ମୃତ୍ୟୁକୁ ଆମେ ଭୟ କରନ୍ତୁନି ଆଉ ଡରନ୍ତୁନି। ଆଉ ଏଇ ଦୁନିଆ ବିଷୟରେ ତ ଛାଡନ୍ତୁ, ଏ ନିଜର ବିଷୟରେ ଆମେ ଯଦି ଭାବିବା, କେମିତି ଯେ ସେ ଆମକୁ ସୃଷ୍ଟି କରିଛନ୍ତି ଆମେ କିଛି ବି ଜାଣିନି, କିଛି ବି ବୁଝିନେ। ଆମେ ଜାଣିବା ଦିଗ ଦେଇ ବହୁତ କମ, ନ ଜାଣିବା ଦିଗ ଦେଇ ଆମେ ବହୁତ ଅନେକ ଅଧିକା। କେମିତି ମୁଁ ଭାବେ ବେଳେ ବେଳେ ଯେ ଆମର ଏଇ ନିଜ ମୁହଁଟାକୁ without help of a mirror ମୁଁ ଦେଖିପାରୁନି, ମୋ ମୁହଁଟାକୁ ଆଉ ଜଣେ ଦେଖୁଛି। ଇଏ ବି ଗୋଟେ ସବୁ ସାଂଘାତିକ ଜିନିଷ, ଗୋଟେ ବିଚିତ୍ର କଥା। ମୋ ମୁହଁଟା ମୋର, କିନ୍ତୁ ମୁଁ ଦେଖିପାରୁନି, ମତେ ଗୋଟେ ହେଲ୍ପ ନେବାକୁ ପଡୁଛି। ଆଉ ଜଣେ ମୋ ମୁହଁ ଦେଖୁଛି, ତାକୁ କିଛି ହେଲ୍ପ କରିବାକୁ ପଡୁନି, ସେ ସେମିତି ଦେଖୁଛି। ଆଉ ଆପଣମାନେ ଦେଖିଥିବେ ଏଇ ମୁହଁ ଉପରେ ମନର ପାଣିପାଗଟା ଅନେକ ସମୟରେ ରିଫ୍ଲେକ୍ଟେଡ ହେଇଥାଏ। ଜଣେ କ୍ରୋଧୀ ରାଗିଛି, ତା ମୁହଁରୁ ଜାଣିଦେବେ। ଜଣେ ହିପୋକ୍ରାସି କରିକି କଥାବାର୍ତ୍ତା କରୁଛି, ତା ମୁହଁରୁ ଜଣା ପଡିଯିବ। ଆପଣ ସିନେମା ଦେଖିଥିବେ, ଭିଲିଆନର ମୁହଁ ଆଉ ହିରୋର ମୁହଁ ଭିତରୁ ଅନେକ ଜିନିଷ ଲୋକ ଦର୍ଶକ ମାନେ ପଢି ଦିଅନ୍ତି, କାରଣ ମନର ପାଣିପାଗଟା ମୁହଁରେ ରିଫ୍ଲେକ୍ଟେଡ ସିଧାସଳଖ ହେଇଥାଏ। ଆଉ ଯିଏ ଧରିବା ଲୋକ ଧରିନିଏ ଏଇ ଅବସ୍ଥାରେ ଆସିଛି, କିଏ ହସିକି ହସୁଛି। ବେଳେ ବେଳେ ବି ଏମିତି ହୁଏ ଯେ ସେ ହସୁଥିବ ବା କାନ୍ଦୁଥିବ, କାନ୍ଦୁଥିବ ହୁଏତ ଖୁସିରେ ଆନନ୍ଦରେ କାନ୍ଦୁଥାଇପାରେ, ହସୁଥିବ ହୁଏତ ଦୁଃଖରେ ବି ହସୁଥାଇପାରେ। ଏଇ ସବୁ ଜଜ୍ କରିବାକୁ ହେଲେ ମଣିଷ ଯଦି ତାଙ୍କର ସହିତ ସବୁବେଳେ ସବୁ ସମୟରେ ସଂଯୁକ୍ତ ରହେ, ରହିବାର ଗୋଟେ ଚେଷ୍ଟା ଅନ୍ତତଃ କରେ, ପ୍ରୟାସ କରେ, ତାହେଲେ ଅନେକଟା କିଛି। ସବୁ ତ କେହି ଜାଣିବା, ସବୁ ଜାଣନ୍ତା ମଣିଷ କେହି ନାହାନ୍ତି ବୋଲି ଠାକୁର କହିଲେ, ବହୁ ଜାଣନ୍ତା ମଣିଷ ହୁଏତ କିଏ ଥାଇପାରନ୍ତି। ସେ ଜାଣିଦେଲେ ଯେ ଖାଲି ହବନି। ମୁଁ ଅନେକ କଥା ଜାଣିଛି, କିନ୍ତୁ ମୁଁ ଆଜି ସମସ୍ୟା ଭିତରେ ଉବୁଟୁବୁ ହଉଛି, କିନ୍ତୁ ଜାଣିଛି ଅନେକ କଥା। ଅର୍ଥ ସମସ୍ୟା ହେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ହେଇପାରେ, ପାରିବାରିକ ସମସ୍ୟା ହେଇପାରେ, ସାମାଜିକ ସମସ୍ୟା ହେଇପାରେ, ଯେକୌଣସି ସମସ୍ୟା ଆଜି ଆସୁଛି, ଜୀବନ ଆଜି ହାହାକାର ଶୂନ୍ୟ ହେଇଛି, ତାର ଯୋଉ ସମସ୍ୟା ବି ହଉଛି ତାର କାରଣଟାକୁ ଆମେ ଜାଣିଛେ, ନିରାକରଣ କରିବାଟା ହଉଛି ଆମମାନଙ୍କର ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ଏଇଟା କରେଇବାଟା ହଉଛି ଆମମାନଙ୍କର କାମ। ଆଉ ସେଥିପାଇଁ ଠାକୁର ମଧ୍ୟ ସବୁ ପ୍ରକାର ବିଧାନ ଦେଇଛନ୍ତି। ଆଶ୍ଚର୍ଯ୍ୟ କଥା, ସେ ସବୁ ପ୍ରକାର ବାଟ ଆମକୁ ଦେଇଛନ୍ତି। ନାମ କରିବାକୁ ସବୁବେଳେ ଚାହିଁଛନ୍ତି, କିନ୍ତୁ ଆମେ ସବୁବେଳେ ନାମ କରିପାରୁନା। ଯୋଉ କିଛି ସମୟ କରୁ ସେଇଟା ମଧ୍ୟ ଆମର ବ୍ୟର୍ଥ ଯାଏନା। ସେତିକକୁ ଆମେ ବି ଅନୁଭବ କରିଛୁ କଣ ଷ୍ଟିଲ୍ ଦେନ୍ ଆମେ ଜାଣିକି ବୁଝିକି ମଧ୍ୟ ଆମେ ସେଟା ଅନେକ ଭଲ କଥା ଆମେ ଜାଣିଛେ, କିନ୍ତୁ କଲା ବେଳକୁ ଗୋଳମାଳ। ଏଇଥିପାଇଁ ଗୋଳମାଳ ଯେ ମୁଁ ତାଙ୍କୁ ମୋ ଜୀବନର ପ୍ରାଇମ କରିନି। ମୁଁ ଯଦି ଭାବିବି ଏଇ ଜାଗାରେ ମୋ ଠାକୁର ଥିଲେ, ମୋ ଗୁରୁ, ମୁଁ ପାଟିରେ କହୁଛି ମୋର ଗୁରୁଦେବ, ମୋର ପ୍ରିୟ ପରମ, ମୋର ସେ ସବୁ କହୁଛି, କିନ୍ତୁ ଏଇ ଜାଗାରେ ସିଏ ଥିଲେ କଣ କରିଥାନ୍ତେ ମୁଁ ସେଇଟା ଭାବେ ନା। ମୁଁ ମୋ ଭଳିଆ କଥାବାର୍ତ୍ତା କରେ, ମୁଁ ମୋ ଭଳିଆ ବଞ୍ଚେ ଚାଲେ ଏବଂ ମୋ ଭଳିଆ ପରିବାର ଭିତରେ ମୁଁ ମୋର ଜୀବନ ବିତାଏ, ପରିବେଶରେ ମଧ୍ୟ ଜୀବନ ବିତାଏ, ଯାହାଫଳରେ ମୋ ଭଳିଆ ମୁଁ ଯେମିତିଆ ମଣିଷ, ମୁଁ ଯଦି ସେଇଭଳିଆ ପରିବେଶ ଭିତରେ ଜୀବନ ବିତାଏ ଏବଂ ପରିବାରରେ ଜୀବନ ବିତାଏ, ଅଟୋମେଟିକାଲି ଯେମିତିଆ ହବା କଥା ରେଜଲ୍ଟ ମିଳିବ। ଯଦି ଇଷ୍ଟ ପ୍ରତିଷ୍ଠାପନ୍ନ ଚିନ୍ତା ମୁଣ୍ଡରେ ମୋର ରହେ, ତା ମୋ ପରିବାରରୁ ଆଗ ମୁଁ ଷ୍ଟାର୍ଟ କରିବି।
ମୋ ପରିବାରକୁ କହିବି, ବାହାର ଜଗତକୁ ଯିବି ଏବଂ ଖାଲି କହିବି ଦେଇଦେଲେ ହବନି। ମୁଁ ଅନେକ କଥା ହୁଏତ ଭଲ କଥା କହିଦି, ବହୁତ ବକ୍ତା ଆଜିକାଲି ବହୁତ ବଡ ବଡ କଥା କହୁଛନ୍ତି। ବରଂ ଠାକୁରଙ୍କ ଭାଷାରେ ଯିଏ ସିଏ ହଉଛି ପ୍ରକୃତ ଯାଚକ, ଯିଏ ଖୁବ କମ କଥା ଭିତରେ ଲୋକକୁ ଆଟ୍ରାକ୍ଟେଡ କରିଦେଇପାରେ। ମୋ କଥାରେ ଯଦି ଲୋକ ଠାକୁରଙ୍କ ପାଦ ପାଖକୁ ଆସୁନି, ମୁଁ ଯଦି ସେ କଥାକୁ କହିପାରୁନି, ବେଳେ ବେଳେ କହନ୍ତି ଲୋକ ଯେ ଦୀକ୍ଷା ମୋ ଦ୍ଵାରା ହଉନି, ଏ କଥା ବି ଆମେ ଶୁଣିବା, ତାହେଲେ ବୁଝିବାକୁ ପଡିବ ମୋ ଦ୍ଵାରା ହଉନି ମାନେ କଣ, ତା ଦେହରେ ଭୁଲଟା କୋଉଠି ରହିଛି? ଠାକୁରଙ୍କ କହିବାଟା ଭୁଲ ରହିଛି ନା ମୋର କରିବାଟା ଭୁଲ ରହିଛି? ଦୀକ୍ଷା କହିଲେ କଣ ଜିନିଷଟା? ଲୋକକୁ ଯୋଉଟା ପ୍ରଥମେ ସତ୍ୟାନୁସରଣ ଠାକୁର କହିଲେ ଯେ କଣ ନା ଆମକୁ ସ୍ମରଣ ରଖିବାକୁ ହବ ଯେ ଆମେ ଶକ୍ତିର ତନୟ ଏବଂ ତାଙ୍କର ସନ୍ତାନ। ଯୋଉଟା ଆପଣ ଜାଣିଛନ୍ତି, ସତ୍ୟାନୁସରଣ ସ୍ମରଣ ରଖ, ତମେ ମାନେ ପରମ ପିତାଙ୍କ ସନ୍ତାନ, ତମେ ଶକ୍ତି। ସେଇ କଥାଟା ଲୋକକୁ ତ ରିମାଇଣ୍ଡ କରିଦବା ହଉଛି ଦୀକ୍ଷା। ଏ ସିମ୍ପଲ କଥା ଯେ ଲୋକକୁ ମୁଁ ମନେ ପକେଇଦେବି ଯେ ତୁ ଆଗ ତାଙ୍କର, ତାପରେ ଯା। ସେ ଯେତେ ବଡ ଲୋକ ହେଇଥାଉ, ସେ ଯେତେ ବଡ ମଣିଷ ହେଇଥାଉ କି ଯେମିତିଆ ଲୋକ ହେଇଥାଉ, ମୋ ଭିତରେ ଯଦି ଘୃଣା, ଲଜ୍ଜା, ଭୟ ଥାଏ, ଏଇ ସେ ରାଷ୍ଟ୍ରପତି, ମୁଁ ଯିବି ତାଙ୍କୁ ଏ କଥା କହିବି, ତାହେଲେ ତ ମୁଁ ସେଇଠି ଦୁର୍ବଳ ହେଇଗଲି। ଆଉ ମୁଁ ଶକ୍ତିର ତନୟ କୋଉ ବାଟ ଦେଇ ହେବି? ମୋର ଲଜ୍ଜା ରହିବ, ମୁଁ ଯିବି ତାକୁ କହିବି, ମୁଁ ମୋର ଖଟରେ ଶୋଇ ଟିଭି ନ ଦେଖି ବା ଫୋନ ନ ଖେଚି ମୁଁ କାହିଁ? ଏଇ ଯୋଉ ଚିନ୍ତା ଆମର, ଯୋଉ ସଂକୀର୍ଣ୍ଣ ଚିନ୍ତା ଆମ ଭିତରେ ଅଛି, ସେଇଥିପାଇଁ ଆମେ ଆମ କଥାରେ ଠାକୁର ସେ ଦିନେ କହିଥିଲେ, ଯିଏ ନିଜକୁ ଇଷ୍ଟଙ୍କ ଦିଗରେ କର୍ଷିତ କରେ ତା କଥାରେ ସମସ୍ତେ ଆକର୍ଷିତ ହୁଅନ୍ତି। ଆ ଦେହରେ କଣ ଯେ କଷ୍ଟ ଆମ ମାନଙ୍କ ଭିତରେ ଅଛି, ମୁଁ ତାଙ୍କୁ ମୋ ଜୀବନ, ମୁଁ ତ କାହାକୁ ଟା ଜୀବନରେ ମୁଖ୍ୟ କରି ଚାଲିଛି ନା, ସେ ଟଙ୍କା ହଉ, ସ୍ତ୍ରୀ ହଉ, ପରିବାର ହଉ, ପିଲା ଛୁଆ ହଉ, ମାନ ମର୍ଯ୍ୟାଦା ହଉ ବା ପଦପଦବୀ ହଉ, କଣ ଗୋଟା ତ ନେଇକି ତ ଜୀବନରେ ମୁଖ୍ୟ କରି ଚାଲିଛି ନା। ସେଇ ପ୍ରସଙ୍ଗଟା ଛୋଟିଆ କଥା ଆପଣ ମାନେ ଜାଣିଥିବେ। ରାମକୃଷ୍ଣ ଠାକୁରଙ୍କୁ ଥରେ ଜଣେ ଯାଇ ପଚାରିଲେ, କହିଲେ ଠାକୁର ଆପଣଙ୍କୁ ସମସ୍ତେ ପାଗଳ କହୁଛନ୍ତି। ରାମକୃଷ୍ଣ ଠାକୁର କହିଲେ କଣ କି ପାଗଳ ମତେ କହୁଛନ୍ତି? ନା ଠାକୁର ପାଗଳ, ଏଇଟା ଈଶ୍ୱର ପାଗଳ। ରାମକୃଷ୍ଣ ଗୋଟେ ସୁନ୍ଦର ଉତ୍ତରରେ ସେ କଥାକୁ ସମାଧାନ କରିଦେଇଥିଲେ। କହିଲେ ଦୁନିଆରେ ପାଗଳ କିଏ ନାହିଁ ମତେ ଜଣକୁ ଦେଖା। କିଏ ତ କୋଉଥିପାଇଁ ପାଗଳ, କିଏ ଟଙ୍କା ପାଇଁ ପାଗଳ, କିଏ ତାର ସ୍ତ୍ରୀ ପାଇଁ ପାଗଳ, କିଏ ତାର ପିଲା ପାଇଁ ପାଗଳ, କିଏ ତା ପରିବାର ପାଇଁ ପାଗଳ, କିଏ କୌଣସି ନା କୌଣସି କ୍ଷେତ୍ରରେ ଗୋଟେ ଲୋକ ପାଗଳ ନ ହେଇଥିଲେ ସେ ବଞ୍ଚି ପାରନ୍ତାନି। ଆଉ ଯଦି ମୁଁ ଈଶ୍ୱରଙ୍କ ପାଇଁ ପାଗଳ, ତାହେଲେ ତ ମୁଁ ସବୁ ପାଗଳଙ୍କ ଉପରେ ଅଛି, ଅସୁବିଧା କଣ ହେଲା? ସିମ୍ପଲ କଥାଟା। ଆମର ପାଗଳାମି ଆମେ ନିଜେ ଧରି ପକାନ୍ତେ, ତାହେଲେ ଅନେକ କଥାଟା ସମାଧାନ ହେଇଯାନ୍ତା। ମୋ ଭିତରେ ସ୍ୱାମିତ୍ୱ ନାହିଁ, ନ୍ୟାଚୁରାଲି ମୋ ସ୍ତ୍ରୀ ମତେ କାହିଁ ଗ୍ରହଣ କରିବାକୁ ଯିବ, ମୋ ପିଲା ମୋ କଥା କାହିଁ ଶୁଣିବାକୁ ଯିବ? ସେ ଦେଖିଲା ମୋ ବାପା ଜୀବନରେ କେବଳ ଏମିତିଆ ଠାକୁର ଠାକୁର କହନ୍ତି, ଆଦର୍ଶ କଥା ଗୁଡା ଗପନ୍ତି, କିନ୍ତୁ କାମରେ ସବୁ ଉଲ୍ଟା, ସେ କାହିଁ ମୋ କଥା ଶୁଣିବାକୁ ଯିବ? କାରଣ ସେ ଦେଖୁଛି ନା ଆଖିରେ। ତେଣୁ ଆମେମାନେ ହିଁ ଆମ ପରିବାରକୁ ଆଜି ନଷ୍ଟ କରିଛେ। ପିଲାମାନଙ୍କୁ ଶିଖେଇଛେ ପିଲାଦିନୁ ତୁ ମନି ମେକିଂ ମେସିନ ହୋ, ପଇସା। କାରଣ ଆମ ମାନଙ୍କର କନସେପ୍ଟ ଆଜି ଯାଏଁ କ୍ଲିୟର ହେଇନି ଯେ ପଇସା ହେଇଗଲେ ସବୁ ହେଇଯିବ। ସେ ତ ଜଗତ କହୁଛି, ଆମେ ବି ସେଥିରେ ଅଛେ। Money is needed but money is not the goal. ମୁଁ ଭାବୁଛି ଆଜି ବୋଧେ ଦୁନିଆର ସବୁଠାରୁ ଠାକୁର ଯୋଉଦିନ କହିଥିଲେ ଗୋଟେ କଥା ଦିନେ ଯେ ସତ୍ସଙ୍ଗ ଯୋଉଦିନ ପଇସା ଭିତରେ ପ୍ରଚୁର ଆସିବ, ସେଇଦିନ ହିଁ ସେଇ ଭୟ ଆସିବ। ସେଇଦିନ ଠାରୁ ଦୁନିଆରେ ଆଜି ଲୋକ ପାଖରେ ପଇସାର ଅଭାବ ନାହିଁ, କିଛିର ଅଭାବ ନାହିଁ। ବିଜ୍ଞାନ ଆଜି ଖୁବ ଆଗକୁ ଯାଇଛି, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଗୋଟିଏ ଜିନିଷରେ ଆଜି ମଣିଷ ପଡିଯାଇଛି, ସେଟା ହଉଛି ଶାନ୍ତି ଟିକକ ସେ ପାଉନି। ସେ ଯେତେବେଳେ କି କରୁ, ଯେତେ ବାହାରକୁ ଯା ଦେଖୁ, ଆଉ ଶାନ୍ତିର ଚାବିଟା ତାଙ୍କ ପାଖରେ ବି ଆମେ ଜାଣିଛୁ, କହୁଛୁ, ଗାଉଛୁ ମଧ୍ୟ। କିନ୍ତୁ ଆମେ ଆଜି ବିପି ବଟିକା ନ ଖାଇଲେ ବାଟକୁ ରାସ୍ତାକୁ ଯାଇପାରୁନୁ। ବ୍ଲଡ ପ୍ରେସର ମୋର ଏତେ ଯେ ମୁଁ ପକେଟରେ ପୁରେଇଛି, ମୋର ଡାଇବେଟିସ୍ ଏମିତି ଯେ ମୁଁ କିଛି ଖାଇପାରୁନି। ଏସବୁର ମୂଳ ଜିନିଷ ହେଇଛି କୋଉଠି? ମନରୁ ସୃଷ୍ଟି ହେଇଛି। ଏ ମନଟା ତାଙ୍କ ସହିତ ଯୁକ୍ତ ହେଇନି। ଯୋଉଟା ଠାକୁର କହୁଥିଲେ ମନଟା ଦୁଷ୍ଟ ହେଲା ପରେ ରୋଗ ଆସିଛି। ଦୁଷ୍ଟ ମାନେ ଇଷ୍ଟଙ୍କ ପାଖରେ ନ ଯାଇଛି ମାନେ ଦୁଷ୍ଟ ପାଖରେ ଅଛି ସେ। ଯେତେବେଳେ ଇଷ୍ଟଙ୍କ ସହିତ ଯୁକ୍ତ ନାହିଁ ମନ, ଆଉ ଯୋଉଠି ବି ଯୁକ୍ତ ରହିଛି ସେଟା ତାର ଦୁଷ୍ଟ, ସେଟା ତାର ମନଟାକୁ ଦୁଷ୍ଟ କରିଛି। ଏ ତ ସିମ୍ପଲ କଥା ଏଇଟା। ଯଦି ଆମେ ବିଶ୍ୱାସ କରିବା ଯେ ଠାକୁର କହିଛନ୍ତି ରୋଗ ଶୋକ ବ୍ୟାଧି ଜରା ଦୂରେ ପଲାଇବେ ପରା ବୋଲି ଯୋଉ କହିଛନ୍ତି, ଆମର ଆଜି ରୋଗ ଶୋକ ଦୁଃଖର ଭିତରେ ଆମେ ଆଜି କାହିଁକି ହେଣ୍ଡସଙ୍ଗ ହେଉଛି? ତାମାନେ ଆମର କରିବା ଭିତରେ ଦେଇ କିଛି ଗୋଳମାଳ ରହୁଛି। ଅନ୍ୟର ମଙ୍ଗଳ କାମନା କରିବା ହିଁ ନିଜ ମଙ୍ଗଳ କଥା ଆଦି ଉଠେ। ମୁଁ କେତେ ଜଣଙ୍କର ମଙ୍ଗଳ କାମନା କରୁଛି, ଅନ୍ତର ଭିତରେ କରୁଛି, କର୍ମରେ ମଧ୍ୟ ଏଟା ପରିସ୍ଫୁଟିତ କରୁଛି। ଯଦି ତାହା କରୁନି, ତାହେଲେ ତଦନୁଯାୟୀ ଫଳଟା ମୁଁ ପାଇଛି। ମୁଁ ଦୀକ୍ଷା ନେଇପାରେ, ନ ନେଇପାରେ, ଯାହା ବି ହେଇପାରେ, ମୁଁ ପାଟିରେ ଅନେକ କଥା ବି ହୁଏତ କହିପାରେ, ଭାଷଣ ଦେଇପାରେ, ସବୁ କିଛି କରିପାରେ, କିନ୍ତୁ ଯେତେବେଳେ ତାକୁ ମୁଁ କର୍ମରେ ତାକୁ ରିଫ୍ଲେକ୍ଟେଡ କରିନି, ସେ ପର୍ଯ୍ୟନ୍ତ ମୁଁ ନିଜେ ହିଁ ଭିତରେ ଭିତରେ ଅନ୍ତଃସାର ଶୂନ୍ୟ ହବାରେ ଲାଗିଛି। ଦୁଃଖ ଲାଗେ ଭାବିଲେ ଯେ ଆଜିର ଗୋଟେ ଦୁନିଆ ରୋଗମୟ ଦୁନିଆ, ମାନେ ରୋଗ ପୁରା ଯାହାକୁ ଦେଖିବ ସେ ଆଳୁ ଚୋପା ଛଡେଇକି ଆଳୁକୁ କାଢି ଥୋଇ ଦଉଛି, ଅମୁକ କରୁଛି, ସବୁ ଏଇ ଯୋଉ ଯାହା ସବୁ ଚାଲିଛି, ଏଇ ଭିତରେ କଣ ଆମେ ମେସେଜଟା କଣ ଜଗତକୁ ଦବାକୁ ଯାଉଛେ ଯେ ଆମେ ବି ରୋଗୀ। ଠାକୁର କହୁଥିଲେ ସତ୍ସଙ୍ଗ ଗୋଟେ ମେଡିକାଲ ହସ୍ପିଟାଲ, ଆଉ ତମେ ମାନେ ହଉଛ ତାର ସବୁ ଗୋଟେ ଡାକ୍ତର। ଡାକ୍ତର ଯେତେବେଳେ ରୋଗୀ, ସେତେବେଳେ କରାଯିବ କଣ? ମୁଁ ଏଇଥିପାଇଁ କହୁଛି ଏ କଥା ଯେ ଆଜି ତ ଆମେ ମାନେ ଖୁବ ଯୋଉମାନେ ଅଛେ, ଆମେ ଯୋଉ ସତ୍ସଙ୍ଗୀ ମାନେ ଅଛେ, ବାହ୍ୟ ଜଗତ ଲୋକ ଆଦିରେ ନଥାନ୍ତି, ଯଦିଓ କେତେବେଳେ କେମିତି କବା ଅଛି ବାହାର ଲୋକ ବି ଜଏନ କରୁଛନ୍ତି ଏବେ, କିନ୍ତୁ କଥାଟା ହଉଛି ଏତିକି, ଯାହାଙ୍କ ଭିତରେ, ଯାହାଙ୍କ ଦ୍ଵାରା ଏ ସଂସାରର ଭୂତ ଛଡେଇବାକୁ ସେ କହିଥିଲେ, ଏ ସଂସାରରେ ଯୋଉ ଭୂତ ଲାଗିଛି ତାକୁ ତୁମେ ହଉଛ ମୋର ସେ ସୋରିଷ, ଯୋଉ ସୋରିଷ ଦ୍ଵାରା ମୁଁ ଭୂତ ଛଡେଇ, ଭୂତ ଛାଡୁନି ମାନେ ସୋରିଷକୁ ଭୂତ ଧରିଛି। ଏବଂ ଆଉ ଗୋଟେ କଥା ହଉଛି, ବଡ କଥାଟା ହଉଛି ଯେ ଦୁଃଖ କଷ୍ଟ ଯନ୍ତ୍ରଣା ବେଳେ ବେଳେ ଆସେ ମଣିଷକୁ ଉନ୍ନୀତ କରିବା ପାଇଁ, ଉପରକୁ ନବା ପାଇଁ। ଯଦି ଦୁଃଖ କଷ୍ଟ ଯନ୍ତ୍ରଣା ମତେ ଡେଭଲପ ଭଲ ଦିଗକୁ ନନେଲା, ମୋ ଚେତା ନ ଫେରିଲା, ତାହେଲେ ହବ କଣ? ମୁଁ ସେଇ ଅଚେତ ଅବସ୍ଥାରେ ରହିବି ଏବଂ ଅଚେତ ଅବସ୍ଥାରେ ରହି ସେଥିରେ ନିଶ୍ଚିହ୍ନ ହେଇଯିବି। ଜୀବନର ଏପିସୋଡଟା ଖୁବ ସର୍ଟ, କେହି ଜାଣିନି। ଟଙ୍କା ପଇସାର ହିସାବ ଆମ ପାଖରେ ଅଛି, ମୋର ଜମିବାଡି କେତେ, କବଲା ପଟା ସବୁ ରହିଛି, ମୋର ବ୍ୟାଙ୍କ ଆକାଉଣ୍ଟ କେତେ, ଖୁବ ସେ ଆକାଉଣ୍ଟର ଟଙ୍କା ମୋ ପାଖରେ, ମୁଁ ତା ହିସାବ ରଖିଛି, ସବୁ କଥା ହିସାବ ରଖିଛି। ମୋ ପୁଅ କୋଉଠି ପଢୁଛି, ମୋ ଝିଅ କୋଉଠି କଣ ଚାକିରି କଲା, ଏସବୁ କଥା ମୁଁ ମନ ଭିତରେ ରଖିଛି। କିନ୍ତୁ ମୁଁ ଜାଣିନି ମୋର କୋଉ ମୁହୂର୍ତ୍ତରେ ଏଠି ଏପିସୋଡ ଏଣ୍ଡ ହେଇଯିବ। ଏବଂ ଯୋଉଟା ମୁଖ୍ୟ କଥା ତାକୁ ଆମେ ଆଜି ଗୌଣ କରୁଛୁ। ଯଦି ନିଜକୁ ପଚାରିବା ଯେ କେତେ ସମୟ ଆମେ ତାଙ୍କ ପାଇଁ ପ୍ରକୃତରେ ଦେଇଛେ, ଏଇ ଘଣ୍ଟା ଦେଢ ଘଣ୍ଟା ଦବାକୁ ବି ଏ ସତ୍ସଙ୍ଗରେ ଜଏନ କରିବାକୁ ବି ତା ଭିତରେ ମଧ୍ୟ ଦେଖାଯାଉଛି ସିଏ ବି ସମ୍ଭବ ହଉନି। ତେଣୁ ମୁଁ ଗୋଟେ କିଛି ଦିନ ତଳେ ମୁଁ କହୁଥିଲି, we are ଏଇ ନେମାଳ ସତ୍ସଙ୍ଗ ବିହାରର ଯୋଉ ସନ୍ଧ୍ୟାବେଳେ ଯୋଉ ହେଇଥିଲା, ମୁଁ ସେଇଆ କହୁଥିଲି, ମୁଁ ଗୋଟେ କଥା ମନେ ମନେ ଭାବିଲି ଯେ ଫର୍ଚୁନେଟଲି we are unfortunate. ସୌଭାଗ୍ୟ କ୍ରମେ ଆମେ ହଉଛେ ଜଣେ ଜଣେ ହତଭାଗା। ଆମ ପାଖରେ ସବୁ ସୌଭାଗ୍ୟ ଅଛି, କିନ୍ତୁ ଆମେ ସବୁ ହତଭାଗ୍ୟ। କାହିଁକି ନା ଆମେ ବି ଆଜି ସେଇ ଶୋକ ରୋଗ ଭିତରେ ଘାଣ୍ଟି ହଉଛୁ, 10 ଜଣଙ୍କ ପାଖରେ ପହଞ୍ଚିକି ଠାକୁରଙ୍କ ବାର୍ତ୍ତା ପହଞ୍ଚେଇ ପାରୁନାହୁଁ ଠିକ ଭାବରେ। କରୁନୁ ବୋଲି ମୁଁ କହୁନି, ଯେମିତି କରିବା କଥା ସେମିତି, ଯେତିକି ସେ ଆମକୁ ଆଶା କରିଥିଲେ ଆମେ ସେଇଟା କରିପାରୁ। ଆଉ ଏଇ ଚିନ୍ତନଟା ଯଦି ଆମ ଭିତରେ ଆସେ, ଏଇ ସମୀକ୍ଷାଟା ଯଦି ଆମେ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଭାଗ୍ୟବାନ। କାରଣ ଆମେ ତାଙ୍କ କଥାଟା ଜାଣିଛେ। ଯାହା ଆଜି ଭାରତ ରାଷ୍ଟ୍ରପତି ବା ୟୁଏନ ର ଯେ ମୁଖ୍ୟ ସେ ଜାଣିନଥିବେ, ଆମେ ଜାଣିଛେ। ସବୁ ସମସ୍ୟାର ସମାଧାନ କଥାଟା ଆମେ ହିଁ ଜାଣିଛେ। ଆମେ ଜାଣିଛେ ଯେ ଦୀକ୍ଷା ବିନା କୌଣସି ଲାଇଫର ଜୀବନର ବି ପରଫେକ୍ସନ ଆସିପାରିବନି, ସେ ଯୋଉ ଦିଗରେ ଯେତେ ବଡ ହେଇଥାଉ। ଆମେ ଜାଣିଲେ ତ ହବନି, ଆମେ ତାଙ୍କ ପାଖରେ ପହଞ୍ଚିବାକୁ ପଡିବ। ଯୋଉମାନେ ଆଜି ଆଇନ ତିଆରି କରୁଛନ୍ତି, ଯୋଉମାନେ ଆଜି ଉଚ୍ଚ ସ୍ତରରେ ଅଛନ୍ତି, ଯୋଉମାନେ ଭୁଲ କରିଦେଲେ ସମଗ୍ର ବିଶ୍ୱର ବି ଭୁଲ ହେଇଯିବ, ସେମାନଙ୍କ ପାଖରେ ଆମେ ପ୍ରଥମ ପହଞ୍ଚି, ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆମେ ସଙ୍ଗତିପୂର୍ଣ୍ଣ ଭାବରେ ଯାଇ ତାଙ୍କ ସହିତ ମିଶି ବସି ଯେ ତାଙ୍କୁ ଆମେ ଏଇ କଥାଟା ପୁଶ କରିଦିଏ। କାରଣ ମଣିଷ, ପ୍ରତ୍ୟେକ ମଣିଷ ଭଲ ଚାହେଁ, ସେ ଯେମିତିଆ ଲୋକ ହେଇଥାଉ। ଆଉ ଭଲ ଚାହିଁବାକୁ ହେଲେ ଭଲକୁ ପ୍ରଥମ ଗ୍ରହଣ କରିବାକୁ ପଡିବ, ତାପରେ ଭଲକୁ ଗ୍ରହଣ କରି ତାକୁ ଭଲ ପାଇବାକୁ ପଡିବ। ଏବଂ ସେଇ ଭଲକୁ ଚାରିଆଡେ ଆପଣମାନେ ଜାଣିଥିବେ ବିବେକାନନ୍ଦଙ୍କର ସେ କଥା, ଈଶ୍ୱର ସେବାର କଥାଟା ସେ ଏଇଆ କହିଥିଲେ ଯେ ଈଶ୍ୱରଙ୍କୁ ସେଇ ଲୋକ ସେବା କରିଛି ଯୋଉ ଲୋକ ତାଙ୍କୁ ଜୀବଙ୍କୁ ଯିଏ ପ୍ରେମ କରୁଛି, ସେ ବୋଲି କହିଥିଲେ। ଠାକୁର ସେ ବିଷୟରେ କହିଲେ ଜୀବଙ୍କ ଭିତରେ ଯିଏ ପ୍ରିୟଙ୍କୁ ବିତରଣ କରୁଛି, ବହୁ ଭାବେ ସମ୍ମୁଖେ তোমার ଛାଡି କଥା ଖୋଜିଛେ ଈଶ୍ୱର, ଜୀବ ପ୍ରେମ କରେ ଯେଉଁ ଜନ ସେଇ ଜନ ସେବିଛେ ଈଶ୍ୱର। ଏଇଟା ବିବେକାନନ୍ଦଙ୍କର କଥା। କିନ୍ତୁ ଠାକୁର କହିଲେ ସେଇ ଲାଇନଟାକୁ ଟିକେ ଜୀବେ ପ୍ରେମ କରେ ଯେଉଁ ଜନ, ସେଇଠି କହିଲେ ଜୀବେ ପ୍ରିୟ ବିତରଣ କରେ ଯେ ଜନ ସେଇ ଜନ ସେବିଛେ ଈଶ୍ୱର ହେଇଥିଲେ ଭଲ ହେଇଥାନ୍ତା କଥା। ଯିଏ ଜୀବଙ୍କ ଭିତରେ ତାର ପ୍ରିୟଙ୍କୁ ବିତରଣ କରେ ସେଇ ପ୍ରକୃତ ଈଶ୍ୱରଙ୍କୁ ସେବିଛି। ଈଶ୍ୱର ସେବା ତ ବିଭିନ୍ନ ରୂପ ଆମେ ଅଛି, କିଏ ଫୁଲ ଦେଉଛି, କିଏ ମାନେ ଦାମୀ ଦାମୀ ଫୁଲର ଆଣିକି ନାନା ପ୍ରକାର କଥା ଆମେ ଜାଣିଛୁ। ଭୋଗ ପୂଜା ଶଙ୍ଖ ସବୁ ତ ଅଛି, ଧୂପ ଦୀପ ସବୁ ପ୍ରକାର ଅଛି, ପୂଜାର ଗୋଟେ ଗୋଟେ ମାଧ୍ୟମ ସେ ହେଇପାରେ। କିନ୍ତୁ ସର୍ବଶ୍ରେଷ୍ଠ ସେବାଟା ହଉଛି, ସର୍ବୋତ୍କୃଷ୍ଟ ସେବାଟା ହଉଛି ତାଙ୍କୁ ଜୀବଙ୍କ ଭିତରେ ବିତରଣ କରିବା, ଯାହାକୁ ବୁଲିକି ଆସିଲେ ଆପଣ ସେ ଦୀକ୍ଷା ପାଖରେ ପହଞ୍ଚିବେ। ଦୀକ୍ଷାଟା ଗୋଟେ ସିଲ୍ ମାରିଦେବା କଥା, ଯେମିତି ଆପଣ ସିଲ୍ ମାରୁଛନ୍ତି କାଗଜରେ, ଯେ ସେମିତି ତା ମୁଣ୍ଡରେ ଗୋଟେ ସିଲ୍ ମାରିଦେବା କଥା ଯେ ତୁମେ ହଉଛ ତାଙ୍କର। ଏ କଥାଟା ତାକୁ ମନେ ପକେଇ ଦେବାର ଅଛି। ଏଇଟା ତ ଦୀକ୍ଷା। ଆଉ ତାକୁ ଏତିକି ମନେ ପକେଇ ଦେଇ ତାକୁ ତା ବାଟକୁ ତାକୁ ଚଲେଇବାର ଦାୟିତ୍ୱ ପ୍ରଥମ ମନେ ପକେଇ ଦେବାର ଅଛି। ତାପରେ ସେ ଚାଲିବା ବାଟଟାକୁ ତାକୁ ସୁଗମ କରିବା ପାଇଁ ଆମେ କିଛି ସହାୟକ ହବା ଏବଂ ସେ ତାର ଚାଲିବ, ତାର ସେଇଟା ତାର ବ୍ୟକ୍ତିଗତ ସାଧନାର ବ୍ୟାପାର। ତେଣୁ ଯାହା ହଉ, ଅନେକ କଥା ହେଇଗଲାଣି। ମୁଁ ତ ଠାକୁରଙ୍କ ଲୀଳା ଖେଳା ତାଙ୍କ ବିଷୟରେ କହିବାର ସୁଯୋଗ ଆମକୁ ସେ ଯୋଉଦିନ ଆମେ ଦୀକ୍ଷା ଗ୍ରହଣ କଲେ, ତାଙ୍କ ଚରଣାଶ୍ରିତ ହେଲେ, ସେଇ ଦିନଠୁ ତାଙ୍କ ବିଷୟରେ କହିବାର ସୁଯୋଗଟା ସେ ଆମ ଭିତରେ ଦେଲେ। ଆମମାନଙ୍କୁ ଦୟା କରିକି ସୁଯୋଗ ଦେଲେ ତାଙ୍କ ବିଷୟରେ କହିଲେ। ତାଙ୍କ ବିଷୟରେ କହିବାର ଶକ୍ତି ଏ ବିଶ୍ୱରେ କାହାର ନାହିଁ, କାହିଁକିନା ଆମେ ତ କିଛି ଜାଣିନୁ, କହିବୁ କଣ? ଯୋଉ କଥା ଟିକେ କହୁଛୁ ସେ ତାଙ୍କରି କଥା ହିଁ ତାଙ୍କରି ବାଣିକି କହୁଛୁ। ଏବଂ ସେଇ ଦିନଠୁ ସେ ଆମକୁ ସୁଯୋଗ ଦେଲେ, ଯାହାକୁ ଯାଜନ କହୁଥିଲି ମୁଁ, ଯୋଉଟାକୁ ସେ ଆମ ତାଙ୍କ କଥାଟା କହିବାର ସୁଯୋଗଟା ସେଇ ଦିନଠୁ ଆମେ ପ୍ରାପ୍ତ ହଲୁ। ସେଥିପାଇଁ ଆମେ ହଉଛୁ ଭାଗ୍ୟବାନ ଯେ ତାଙ୍କ କଥା କହିବାର ଏତେ ବିରାଟ ଜିନିଷ କଥା, ଯିଏ ବିରାଟ କଥାକୁ ଯାହାକୁ ଯୋଗୀ ଋଷି ମୁନି ମାନେ କହିପାରିନାହାନ୍ତି, ଶାସ୍ତ୍ର ବି ଫେଲ କରିଯାଇଛି ତାଙ୍କ ବିଷୟରେ ବର୍ଣ୍ଣନା କରିବାକୁ, ସିଏ କଥାକୁ କହିବାର ସୁଯୋଗ ସେ ଆମକୁ ଦେଲେ। ସେଥିପାଇଁ ଆମେ ହଉଛୁ ଭାଗ୍ୟବାନ। କାରଣ ଯୋଉ ବିଷୟରେ କାହାକୁ ସୁଯୋଗ ରାଷ୍ଟ୍ରପତି ହୁଏତ ପାଇନାହାନ୍ତି। ମୁଁ ଅନେକ ଦିନ ତଳ କଥା କହୁଛି, କହିବି କଥା ସାରିବା ସମୟ ହେଇଗଲାଣି। ଏଇଠି ଥରେ ନିଶ୍ଚିନ୍ତ କୋଇଲେ ଥରେ ଗୋଟେ ଜାଗାରେ ସତ୍ସଙ୍ଗ ହଉଥାଏ। ସେତେବେଳ ସମୟର ଆମର ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ସହଧର୍ମିଣୀ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ, ସିଏ ଆସିଥିଲେ ସେଠି ସତ୍ସଙ୍ଗ। ଆମର ରୀତି ଦେବତା ମାନେ କର୍ମୀମାନେ ଆଗରେ ବସିଥିଲେ, ସେ ଜମା ପଛରେ ବସିଥିଲେ। ତାଙ୍କୁ ଯେତେବେଳେ କହିବା ପାଇଁ ବାଧ୍ୟ କଲେ, ବିଶେଷ କରି ଆମର ଏଇ ଯେ ବ୍ରଜକିଶୋର ବିଶ୍ୱାଳ, ସେ ତାଙ୍କୁ ସମସ୍ତେ ବାଧ୍ୟ କଲେ, କହିଲେ ଆପଣ ଟିକେ ମା ଟିକେ ଦୀପଦ କୁହନ୍ତୁ। ସେ ବିଲକୁଲ ନାରାଜ ହେଲେ, କହିଲେ ମୁଁ କହିପାରିବିନି କିଛି। ତ ବହୁ ସମୟ ପରେ ବାଧ୍ୟ କଲାରୁ ଉଠିକି ଗଲେ, ଦି ହାତ ଯୋଡ଼ିଲେ। ଯିଏ କେତେ କେତେ ଲୋକଙ୍କୁ କେତେ ଭାଷଣ ଦଉଥିଲେ ସଭାରେ, ସେ କଥାଟା ମତେ ସେ ମୋ ମନରେ ଗଭୀର ରେଖାପାତ କରିଥିଲା ସେ କଥା। ଖାଲି ଦୁଇ ପଦ କହିଲେ, ଆଜ୍ଞା ମୁଁ କିଛି ଜାଣିନି, କିଛି କହିପାରିବିନି, ଆପଣମାନେ ହଉଛନ୍ତି ଭାଗ୍ୟବାନ, ମୁଁ କିଛି କହିପାରୁନି, ସମସ୍ତଙ୍କୁ ପ୍ରଣାମ କରି କହି ହାତ ଯୋଡ଼ିଲେ, ତାଙ୍କୁ ସେଇଠିକି ଗଲେ। ଆଉ ଜଣଙ୍କ ନାଁ ମଧ୍ୟ ମୁଁ ଶୁଣିଥିଲି, ଭୁବନେଶ୍ୱରରେ ସେ କଥା ହେଇଥିଲା। ଆମମାନଙ୍କର ଯେ ଆମର ଯିଏ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କୁ ଆମର ଉତ୍କଳର ବରପୁତ୍ର ବୋଲି କହୁଛନ୍ତି, ତାଙ୍କୁ ମଧ୍ୟ ଥରେ ଗୋଟେ ସଭାକୁ ଡକା ହେଇଥିଲା ଭୁବନେଶ୍ୱରରେ। ସେ ଖାଲି ଏତିକି କହିଲେ, ଶ୍ରୀ ଶ୍ରୀ ବଡମାଙ୍କର ଜନ୍ମ ଦିବସରେ ତାଙ୍କୁ ଡକା ହେଇଥିଲା ସତ୍ସଙ୍ଗକୁ। ସେ କହିଲେ ମୁଁ କିଛି ଜାଣିନି, ଖାଲି ତାଙ୍କ ମୁହଁ ଦେଖିକି, ତାଙ୍କ ରୂପ ଏଇ ଯୋଉ ଫଟୋରେ ଦେଖିକି ମୋ ହାତ ଯୋଡି ହେଇଯାଉଛି ତାଙ୍କ ପ୍ରତି, ଏତିକି କହିଲେ ଆଉ କହିପାରିଲେ। ଆପଣମାନେ ଚିନ୍ତା କରନ୍ତୁ, ଏତେ ବଡ ବଡ ଲୋକ ଯିଏ ଧାଡ଼ିଏ କହିପାରୁନାହାନ୍ତି, ଆମେ ସେ ସୁଯୋଗ ଆମକୁ ସେଇଦିନ ସେ ଦେଇଥିଲେ, ସେଇ ଲାଗି ତ ଆମେ ଭାଗ୍ୟବାନ। କିନ୍ତୁ ଆମେ ତାର ପ୍ରପରଲି ଯେମିତି କରିବା କଥା, ଯେମିତି କହିବା କଥା ଯଦି ନ କହିବା, ତାହେଲେ ଆମେ ବି ହତଭାଗା। ସବୁ ପାଇଛୁ, ମୋର କୋଟି କୋଟି ଟଙ୍କା ଅଛି, ମୋର ସମ୍ପତ୍ତି ବାଡି ଅଛି, ଅଥଚ ମୁଁ ଖାଇବାକୁ ପାଉନି। ଆମେ ମାନେ ଲୋକଙ୍କର ସମସ୍ୟା ସମାଧାନ କରିବା କଥା, କିନ୍ତୁ ମୁଁ ଯଦି ନିଜେ ସମସ୍ୟା ଯୁକ୍ତ, ମୁଁ କାହା ପାଖକୁ ଯିବି, କାହାର ସମସ୍ୟା ସମାଧାନ କରିବାକୁ ଯିବି? ତେଣୁ ସମୟ ଅତିକ୍ରାନ୍ତ ହେଇଯାଉଛି। ମୁଁ ସମସ୍ତଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି, ନିବେଦନ କରୁଛି ଏବଂ ସମସ୍ତଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ନିବେଦନ କରୁଛି, ସମସ୍ତେ ଅନ୍ତତଃ ବ୍ରତୀ ହବା, ଯେତେ ଯିଏ ଯାହା ଆମେ ଥାଉ, ଯାହା ବି ଆମ ଭିତରେ ଥାଉ, ସଂଗତିପୂର୍ଣ୍ଣ ଭାବରେ ଆମେ ଏଇ ଠାକୁରଙ୍କର ଯୋଉ ମିଶନ, ତାଙ୍କର ଯୋଉ ଲକ୍ଷ୍ୟ, ତାଙ୍କର ଯୋଉ ଇଚ୍ଛା ଏବଂ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ପୂଜ୍ୟପାଦ ଦାଦା ଏବଂ ଏବେକାର ଆମର ଯିଏ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ସେଇ ଗୋଟିଏ କଥା ଯେ ମଣିଷକୁ ବଞ୍ଚାଅ। ଆଉ ଏଇ ଦୀକ୍ଷାର କଥା ତାଙ୍କ କାନରେ ଠାକୁରଙ୍କ କଥା କୁହ, ଯୋଉଟା ଦୀକ୍ଷା କଥା ମୁଁ କହୁଛି, ସେଥିରେ ସମସ୍ତେ ବ୍ରତୀ ହବା। ତାହେଲେ ଆମର ଏଇ ଯୋଉ ସତ୍ସଙ୍ଗ, ଏଇ ଯୋଉ ଭର୍ଚୁଆଲ ହଉ, ଯୋଉ ସତ୍ସଙ୍ଗ ବି ହଉ, ତାହେଲେ ଆମେମାନେ ପ୍ରକୃତ ସୁଖ ଶାନ୍ତି ଆନନ୍ଦଟା ଉପଲବ୍ଧି କରିବା ଏବଂ ଅନ୍ୟମାନଙ୍କୁ ଭିତରେ ତାଙ୍କୁ ବିତରଣ କରିବା। କାରଣ ଈଶ୍ୱର ସେବା ଭିତରେ ଦେଇକି ସୁଖ ଶାନ୍ତି ଆନନ୍ଦ ନିଶ୍ଚିତ ପାଇବ ମଣିଷ। ଆଉ ସେଇ ଯୋଉ ସ୍ୱର୍ଗୀୟ ଆନନ୍ଦ ଶାନ୍ତି, ସେ ଶାନ୍ତି ତାକୁ କେବେ କୌଣସି ଜିନିଷ ତୁଳନା କରାଯାଇପାରେ ନା। ଦୁଃଖ ଭିତରେ ଶାନ୍ତି ଅନୁଭବ କରିବ, ଦୁଃଖ ଭିତରେ ଶାନ୍ତି ଅନୁଭବ କରିବା କଥାଟାକୁ ଆପଣ ଟିକେ ଅଣ୍ଡରଲାଇନ କରି ମନ ଭିତରେ ପାଆନ୍ତୁ। ଦୁଃଖ କଷ୍ଟ ଯନ୍ତ୍ରଣା ଅଛି, କିନ୍ତୁ ମୁଁ ତା ଦେହରେ ଶାନ୍ତିରେ ଅଛି। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ସେଇ କଥା ଯେ ସମସ୍ତେ ସେଇ ଯୋଉ ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ବ୍ରତୀ ହବା, ନିଷ୍ପତ୍ତି ନବା ଯେ ଆମେ ଆମ ସମସ୍ତ ଶକ୍ତି ବିନିମୟରେ ତାଙ୍କୁ ଜୀବନରେ ପ୍ରତିଷ୍ଠା ନିଜ ଭିତରେ କରିବା, ବାହ୍ୟ ଜଗତରେ କରିବା। ସମସ୍ତଙ୍କ ସାର୍ବିକ ମଙ୍ଗଳ କାମନା କରୁଛି। ଜୟ ଗୁରୁ।
ଜୟଗୁରୁ ବିଭୁ ଭାଇ। ପରମଧାମଙ୍କର ଗୋଟେ ବାଣୀ ଅଛି, ଜ୍ଞାନ ଭକ୍ତିର କଥା ଯେତେ କୁହ ନା, ସେ କଥା କିନ୍ତୁ କାମର ନୁହେଁ। ବାସ୍ତବ କର୍ମରୁ ଆସେ ଯେ ଜ୍ଞାନ, ସେ ଜ୍ଞାନ ହିଁ କିନ୍ତୁ କାମର ହୁଏ। ଯେ ବାସ୍ତବିକ ଆପଣମାନେ ବାସ୍ତବ କର୍ମୀ, ଶହ ଶହ ହଜାର ହଜାର ସଂଖ୍ୟାରେ ଦୀକ୍ଷା କରିଛନ୍ତି, ତାଙ୍କର କର୍ମଯଜ୍ଞରେ ନିଜକୁ ସାମିଲ କରିଛନ୍ତି, ଆଉ ସେଇ ଭିତରେ ଦେଇ ଯୋଉ ଜ୍ଞାନ ପ୍ରାପ୍ତି ହେଇଛି ତା ହିଁ ହେଉଛି ବାସ୍ତବ ଜ୍ଞାନ। ତେଣୁ ସେହିପରି ଜଣେ ବ୍ୟକ୍ତି ବିଶେଷ ଭାବରେ ଆପଣଙ୍କ ପାଖରୁ ଆଜି ବହୁ ଅନୁପ୍ରେରଣା ଆମେମାନେ ପ୍ରାପ୍ତ ହେଇଛୁ। ପରମପିତାଙ୍କ ଚରଣ ତଳେ ଆପଣଙ୍କର ସର୍ବବିଧ କଲ୍ୟାଣ ଏବଂ ମଙ୍ଗଳ।